ନମସ୍କାର, ଆପଣଙ୍କର ସାନ ଭାଇ ଶେଖ ହମିଦ। ଯେତେବେଳେ ସୂର୍ଯ୍ୟବଂଶୀ ସୁରଜ ଆମ ମାନ୍ୟବର ମନ୍ତ୍ରୀଙ୍କ ଉପରେ କେହି ଆଙ୍ଗୁଳି ଉଠାଏ, ଆମେ ସେତେବେଳେ କେବେ ବି ଚୁପ୍ ବସିବୁ ନାହିଁ, ବସିନଥିଲୁ, କେବେ ବସିବୁ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଆପଣମାନେ ଦେଖିଥିବେ। ଜଣେ ଛାତ୍ର କହୁଛନ୍ତି କି ସୂର୍ଯ୍ୟବଂଶୀ ସୁରଜ ତାଙ୍କ ପାଖକୁ ଆମେ ଯେତେବେଳେ ଯାଇଥିଲୁ, ସେ ପଛପଟ ରାସ୍ତା ଦେଇ ପଡ଼ିଗଲେ, ଆମର ସାମ୍ନା କରିବେନି।
ସୂର୍ଯ୍ୟବଂଶୀ ସୁରଜକୁ ପହରଦିନ ରାତିରେ ଆମର 500-600 ପିଲା ତାଙ୍କର ବାସଭବନକୁ ଯାଇଥିଲେ। ସିଏ ଯୁବମାନଙ୍କର ଆଦର୍ଶ ହେବା କଥା, ସେହି ଲୋକ ପଛ ଗେଟ୍ ଦେଇକି ପଳେଇଲେ। ସିଏ ଆମକୁ ଫେସ୍ କରିପାରନ୍ତି। ସେ କିଏ ମନ୍ତ୍ରୀ? ତାକୁ ମନ୍ତ୍ରୀ କଲା କିଏ? ଆମ ତ ମୁଖ୍ୟମନ୍ତ୍ରୀ ଯେମିତି, ମନ୍ତ୍ରୀ ସେମିତି। ସିଏ ରିମୋଟ କଣ୍ଟ୍ରୋଲ ସରକାର ଏମାନେ। ସିଆଡ଼ୁ ଯାହା ଅର୍ଡର ଆସିବ ସେୟା କରିବେ। ମୋତେ ଲାଗୁଛି ସିଆଡ଼ୁ ବୋଧେ ଅର୍ଡର ଆସିବ ଗୁଜୁରାଟରୁ, ଆଉ ପିଲାମାନଙ୍କୁ କ'ଣ କର କ'ଣ ନାହିଁ, ସେମାନେ ହିଁ ଅର୍ଡର ଦେଲେ ଆମର ଯାହା ସମାଧାନ ହେବ। ନହେଲେ ଏମାନଙ୍କର ସେତିକି ଦକ୍ଷତା ନାହିଁ ଯେ ଆମର କ'ଣ ସମାଧାନ କରିପାରିବେ।
ଡରୁଛନ୍ତି କି ଅଫଲାଇନ ନେଲେ ପିଲାମାନେ କପି ଅଧିକ କରିବେ?
କପି ଆପଣ ସିକ୍ୟୁରିଟି ବଢ଼େଇବେ, କପି କାହିଁ ପିଲା କରିବେ? କ'ଣ ମୋବାଇଲ ନେଇକି କରିବେ? ସିକ୍ୟୁରିଟି ନଥିଲା, ଅନଲାଇନ୍ ଏକ୍ଜାମ କଣ୍ଡକ୍ଟ କରୁଛ। ପୋଲିସ ଏସ୍ଆଇ ଗୋଟେ ଦିନରେ ଏକ୍ଜାମ କଣ୍ଡକ୍ଟ କରିଦେଉଛନ୍ତି, ଗୋଟେ ଦିନରେ ଏକ୍ଜାମ କଣ୍ଡକ୍ଟ କରୁଛନ୍ତି। ଆପଣ ଆର ଏକ୍ଜାମ କଣ୍ଡକ୍ଟ କରିବେ 22 ଦିନ, 6 3 4ଟା ସିଫ୍ଟ, ଆପଣ କ'ଣ
ସେମାନଙ୍କୁ କହିବା ପାଇଁ ଚାହେଁ କି ଯଦି ସୂର୍ଯ୍ୟବଂଶୀ ସୁରଜର ସାହସ ଦେଖିବାର ଥିଲା, ତାହେଲେ ଉପନିର୍ବାଚନ ସମୟରେ ଆସିବାର ଥିଲା। ଯଦି ସୂର୍ଯ୍ୟବଂଶୀ ସୁରଜଙ୍କର ସାହସ ଓ ଦକ୍ଷତା ଦେଖିବାର ଅଛି, କେବେ କୁହନ୍ତୁ, ଗୋଟେ ପ୍ଲାଟଫର୍ମରେ ଆପଣ ବସନ୍ତୁ, ନିଶ୍ଚିତ ତୁମର ସବୁ ଜବାବ ନିଶ୍ଚିତ ମିଳିବ। ହେଲେ ଆପଣଙ୍କୁ କାହିଁକି ଦେଖା କରିଲେନି, ମୁଁ ଏଇ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମିଛ କଥା କହିଲେ ଲୋକେ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଯେଉଁ ଛାତ୍ରଟି ଆଜି କହୁଛନ୍ତି ସୂର୍ଯ୍ୟବଂଶୀ ସୁରଜ ପଛ ବାଟ ଦେଇକି ଚାଲିଗଲେ, ମୁଁ ସେ ଭାଇ ଜଣଙ୍କୁ କହିବା ପାଇଁ ଚାହେଁ, ଯଦି ତୁମେ ଛାତ୍ର ହୋଇ ଯାଇଥାନ୍ତ, ନିଶ୍ଚିତ ମାନ୍ୟବର ମନ୍ତ୍ରୀ ତୁମ କଥା ଶୁଣିଥାନ୍ତେ, ମାନ୍ୟବର ମନ୍ତ୍ରୀ ତୁମ କଥା ରଖିଥାନ୍ତେ। ତୁମେ ଛାତ୍ର ନୁହେଁ, ତୁମେ ଜଣେ ଜଣେ ଗୁଣ୍ଡା ହେଇକି ଯାଇ ଗଲ ସେଠି। ଯେଉଁଭଳି ଯେଉଁ ତୁମର ବ୍ୟବହାର ଆମେ ଦେଖିଲୁ, ସେଇଟା କାହାକୁ ବି ଭଲ ଲାଗିବ ନାହିଁ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ତୁମ ପାଖକୁ ତୁମକୁ ଦେଖା କଲେନି। ନିଶ୍ଚିତ ଯେଉଁମାନେ ଛାତ୍ର ବହୁତ ଅଛନ୍ତି, ଅନେକ ଛାତ୍ରଙ୍କ କଥା ବୁଝୁଛନ୍ତି, ସାରା ଓଡ଼ିଶା ଦେଖିଛି। ଆଜି ଯେଉଁ କ୍ରୀଡ଼ାର କଥା ହଉ, ଶିକ୍ଷା, ଉଚ୍ଚ ଶିକ୍ଷାର କଥା ହଉ, ଯେଉଁ ସାରା ଓଡ଼ିଶା ଜାଣିଛି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର କାର୍ଯ୍ୟ ଆଉ କାର୍ଯ୍ୟରେ କେତେ ଖୁସି ବି ଅଛନ୍ତି, ସାରା ଓଡ଼ିଶା ଜାଣିଛି। ଆପଣମାନଙ୍କର ଯେଉଁ କହୁନା ଦୁଇଟା ଲୋକ କହିଦେଲେ ହଜାର ଲୋକକୁ ତୁମେ ମାନେ ବାହାନାବାଜି କରିଦେବ ବୋଲି, ସେଇଟା କେବେ ଚାହିଁବ ନାହିଁ। କାହିଁକି ନା ସୂର୍ଯ୍ୟବଂଶୀ ସୁରଜ ଜଣେ ଏଭଳି ନେତା, ଜଣେ ଏଭଳି ଯୁବକ, ତାଙ୍କୁ ଅନେକ ଲୋକ, ଶହ ଶହ ହଜାର ହଜାର ପିଲା ତାଙ୍କୁ ଆଇଡଲ୍ ବୋଲି ମାନିଛନ୍ତି। ଆଜି ସେ ସାରା ଓଡ଼ିଶାର ନାଁ ପରିଚୟ ପରିଚିତ କରିଛନ୍ତି। ତାପରେ ଖାସ୍ ଆମ ଧାମନଗର ନାଁକୁ ସେ ଆଗେଇ ନେଇଛନ୍ତି। ସେଥିପାଇଁ ମୁଁ ସମସ୍ତ କହିବା ପାଇଁ ଚାହେଁ, ଯେତେ କଥା ସତ ଅଛି, ସତର ସାମ୍ନା କର। ମିଛ ତୁମେ ହଜାର କହି ଆଜି ଖୁସି ହାସଲ କରିପାର, ହେଲେ ସେ ମିଛ କାଲି ପରାଜୟ ହେବ। ଯେମିତି ଉପନିର୍ବାଚନ ବେଳେ ପରାଜୟ ହେଇଥିଲା, ସେମିତି ପରାଜୟ ହେବ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଛାତ୍ର ଛାତ୍ର ହିସାବରୁ ସବୁବେଳେ ପ୍ରୋଟେଷ୍ଟ କରନ୍ତୁ, ସବୁବେଳେ ସାମ୍ନା କରନ୍ତୁ। ଆପଣ ଯଦି ଛାତ୍ରଠାରୁ ଅଲଗା ହିସାବରୁ ବ୍ୟବହାର ହିସାବ ଦେଖେଇବେ, ତ ତୁମେମାନେ ଜାଣିଥିବ, ତୁମର କୌଣସି କଥା କେହି ଶୁଣିବେ ନାହିଁ। ସେଥିପାଇଁ ସବୁବେଳେ ଭଲ ପିଲା ହୋଇ, ଭଲ ଛାତ୍ର ହୋଇ ତାଙ୍କ ସହିତ ଦେଖା କର, ନିଶ୍ଚିତ କାମ।
Yeah.